ମାଉସୀ, କ'ଣ ହେଇଥିଲା ଆପଣଙ୍କ ପୁଅର? କେମିତି କ'ଣ ହେଲା, ଆପଣ ଟିକେ କହିବେ କି ଆମକୁ?
ଭାଇ, ମୋ ଦିହ ଭଲ ନଥିଲା। ସେ ସ୍କୁଲ ପିଲା, ନାଇନ୍ଥ କ୍ଲାସରେ ପଢୁଥିଲା। ମୋ ଦିହ ଭଲ ନଥିଲା। ତାକୁ ରୁମରେ କହିନି, ଆଜି ମୋତେ ହେଲ୍ପ କରିବୁ, ତୁ ନ ଯାନା, ଆଜି ସ୍କୁଲ ଯାନା। ତା କପଡ଼ା ଧୋଇକି ସେ ନେଇକି ଯାଇଥିଲା ଶୁଖେଇବା ପାଇଁ ଛାତ ଉପରକୁ। ହେଲେ ଛାତ ଉପରୁ ଗୋଟେ ଆବାଜ ଆସିଲା। ମୁଁ ଜାଣିନି ଝିଅ ମୋ ପୁଅ ବୋଲି। ମୋ ପୁଅ ତାଙ୍କ ପାଖରୁ ଦେଖିଲା ବେଳକୁ ମୋର ପୁଅ ପଡ଼ିଯାଇଛି। ହେଲେ ଆମେ ତାକୁ ଟର୍ଚର କରିନୁ, କିଛି ବି ଗାଳି ଦେଇନୁ। ତମେମାନେ ମୋତେ ସାହାଯ୍ୟ କରିକି ସେ ଛୁଆର ଜୀବନ ବଞ୍ଚେଇବି କେମିତି ମୋତେ ସାହାଯ୍ୟ କର। ତମକୁ ମୁଁ ବହୁତ କଷ୍ଟ କରି ମାଗୁଛି, ଭିକ୍ଷା ମାଗୁଛି। ଭାଇମାନେ, ତମେ ମୋତେ ହେଲ୍ପ କର, ମୋ ଛୁଆକୁ ସାହାଯ୍ୟ କର। ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି ଭାଇ। କେତେ ଦୁଃଖ କଷ୍ଟରେ ମୁଁ ତାକୁ ଆଜି ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। 10 ବର୍ଷ ହେଲା ମୋ ଭାଇର ପଡ଼ିଛି। ମୂଲ ନାଗିକି ଆଣିକି ତାକୁ ମୁଁ ପାଠ ପଢ଼େଇଥିନି ଏଇଠି।
ତ ସାଙ୍ଗମାନେ, ତ ଦେଖିଲେ ତ ଆମର ଏଇଠି ଯୋଉ ମାନ୍ତି, ତ ତାଙ୍କ ପୁଅଙ୍କର ଏମିତି ଅସୁବିଧା ହେଇଗଲା ଯେ ଛାତ ଉପରୁ ଏମିତି ସଡନଲି ସ୍ଲିପ୍ କରିଗଲା ଗୋଡ଼। ତ ବାହାରେ ଏମିତି ଛାତ ଉପରୁ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ଇଲେକ୍ଟ୍ରିକ୍ ୱେୟାର ଲାଗିଲା। ତ ଇଲେକ୍ଟ୍ରିକ୍ ୱେୟାର ଲାଗିବା ପରେ ସେ ଗୋଟେ କଟି ଯାଇଛି, ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଗୋଡ଼ କଟି ଯାଇଛି, ତା ଗୋଡ଼ଟି ପୁରା କଟି ଯାଇଛି। ତ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଯେ ଗୋଟେ ମାଆର ଗୋଟେ 50 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡକ୍ଟର। ତ ସେ ବାଙ୍ଗାଲୋର ସେ ରହୁଛନ୍ତି। ତ ଆପଣମାନେ କିଛି ସପୋର୍ଟ କରନ୍ତୁ ଯେ କି ସେ ପିଲାଟିର ଗୋଡ଼ ଆଉ ତାର ଜୀବନ ଟିକେ ଫେରି ପାଇବ। ସେ ପର୍ଯ୍ୟନ୍ତ ଆପଣମାନେ ସିମୁଳିଆ ଥାନା, ବ୍ଲକ ଆଉ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓଡ଼ିଶାର ଲଞ୍ଚ କରୁଛନ୍ତି। ସେ ବାଙ୍ଗାଲୋର ରୁହନ୍ତି। ତ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ବାହାରେ ଆସି ରହିଛନ୍ତି, ଯାହାଫଳରେ ଏମିତି କିଛି ଅସୁବିଧା ହେଲା। ତ ଆପଣମାନେ କିଛି ବି ସପୋର୍ଟ କରନ୍ତୁ ଆଉ ସାହାଯ୍ୟ କରନ୍ତୁ ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କ ସାହାଯ୍ୟରେ ଗୋଟେ ପିଲାର ଜୀବନ ବଞ୍ଚିପାରିବ, ସେଥିପାଇଁ ଚିରଋଣୀ କରୁଛି, ରିକ୍ୱେଷ୍ଟ କରୁଛି ଭାଇ। ବହୁତ ଦୁଃଖ ଲାଗୁଛି ମୋତେ, କାନ୍ଦ ଲାଗୁଛି ଭାଇ। ଆପଣମାନେ ବହୁତ ଜଲ୍ଦି ଭିଡ଼ିଓଟି ସେୟାର କରନ୍ତୁ ଆଉ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଘଟଣାଟି ଘଟିଛି ବାଙ୍ଗାଲୋରର ଜିଗିନ୍ ଏପି ସର୍କଲ ପାଖରେ। ଜୟ ଜଗନ୍ନାଥ।